କ୍ରେଡିଟ୍ କାର୍ଡକୁ ନେଇ ସାମ୍ନାକୁ ଆସିଲା ବଡ଼ ଖବର। ପେମେଣ୍ଟ କରିବା ସମୟରେ ଆପଣଙ୍କୁ ଅନେକ କଥା ମନେ ରଖିବା ଉଚିତ। ଯଦି ଆପଣ କ୍ରେଡିଟ୍ କାର୍ଡ ଦ୍ୱାରା ପେମେଣ୍ଟ କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇପାରେ, କାରଣ ଏବେ ସରକାର ଏପରି ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯେଉଁଥିରେ କ୍ରେଡିଟ୍ କାର୍ଡ ବଦଳରେ ପେମେଣ୍ଟ ପାଇଁ ୟୁପିଆଇ ବ୍ୟବହାର କରୁଥିବା ଲୋକମାନଙ୍କୁ ଏବେ କମ୍ ମୂଲ୍ୟ ଦେବାକୁ ପଡ଼ିବ। ସରକାର ଏହି ଯୋଜନା ଆଣିବା ଦ୍ୱାରା ୟୁପିଆଇ ପେମେଣ୍ଟ କରିବା ପାଇଁ ଲୋକଙ୍କ ଆଗ୍ରହ ବୃଦ୍ଧି ପାଇବ, କିନ୍ତୁ ଏହା କ୍ରେଡିଟ୍ କାର୍ଡ ବ୍ୟବହାରକାରୀକୁ ପ୍ରଭାବିତ କରିପାରେ। ତେବେ ଆପଣ ଜାଣିଛନ୍ତି କି ଏହି ଏମ୍ଡିଆର୍ ଚାର୍ଜ କ'ଣ ଓ ଆପଣ ପେମେଣ୍ଟ କରିବା ସମୟରେ ଦୋକାନୀ ଠକାମିରୁ କେମିତି ବର୍ତ୍ତିବେ? ତେବେ ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ।
ଯେତେବେଳେ ଆପଣ କ୍ରେଡିଟ୍ କାର୍ଡ ମାଧ୍ୟମରେ ପେମେଣ୍ଟ କରନ୍ତି, ସେତେବେଳେ ଏହା ଉପରେ 2ରୁ 3% ଚାର୍ଜ ଲାଗୁ ହୋଇଥାଏ, ଯାହାକୁ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ କୁହାଯାଏ। କିନ୍ତୁ ଯେତେବେଳେ ଆପଣ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରନ୍ତି, ସେତେବେଳେ ଏହି ଚାର୍ଜ ଲାଗୁ ହୁଏ ନାହିଁ। ଆଉ ଯେତେବେଳେ ଆପଣ କ୍ରେଡିଟ୍ କାର୍ଡ ବ୍ୟବହାର କରି ଦୋକାନୀକୁ ପେମେଣ୍ଟ କରନ୍ତି, ସେତେବେଳେ ଆପଣଙ୍କୁ ଏଥିରେ 2ରୁ 3% ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ଦେବାକୁ ପଡ଼େ। ଅନେକ ଦୋକାନୀ ନିଜ ପକେଟରୁ ଏହି ଦେୟ ଦେଉଥିବା ବେଳେ କିଛି ଦୋକାନୀ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ର ବୋଝ ସେମାନଙ୍କ ଗ୍ରାହକଙ୍କ ଉପରେ ଲଦି ଦିଅନ୍ତି। ସେମାନେ ସେମାନଙ୍କର ଗ୍ରାହକମାନଙ୍କୁ କୁହନ୍ତି ଯେ ଯଦି କ୍ରେଡିଟ୍ କାର୍ଡ ମାଧ୍ୟମରେ ପେମେଣ୍ଟ କରାଯାଏ, ତେବେ ଏଥିପାଇଁ 2ରୁ 3% ଚାର୍ଜ ଦେବାକୁ ପଡ଼ିବ। ଯେତେବେଳେ ଆପଣ ଅଧିକ ସପିଂ କରନ୍ତି, ଏହି ଚାର୍ଜ ମଧ୍ୟ ବଢ଼ିଯାଏ। ଏହା ଯୋଗୁଁ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିବା ପ୍ରତି ଲୋକଙ୍କ ଆଗ୍ରହ ବୃଦ୍ଧି ପାଇବ, ଯାହା ୟୁପିଆଇ ମାଧ୍ୟମରେ କାରବାର କମ୍ ସମୟ ନେବ। ବର୍ତ୍ତମାନ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିବାକୁ 30 ସେକେଣ୍ଡ ସମୟ ଲାଗେ, ବରଂ ଏହା ଏବେ କେବଳ 15 ସେକେଣ୍ଡ ସମୟ ନେବ। ଏହାର ଅର୍ଥ ହେଉଛି ଯେ ଆପଣ ଦେୟ ଦେବା ମାତ୍ରେ ଆପଣଙ୍କ ଟଙ୍କା ତୁରନ୍ତ ଦୋକାନୀଙ୍କ ଆକାଉଣ୍ଟକୁ ପହଞ୍ଚିଯିବ। ଫଳରେ ୟୁପିଆଇ ପେମେଣ୍ଟ ପୂର୍ବ ଅପେକ୍ଷା ଅଧିକ ସୁରକ୍ଷିତ ହୋଇଯିବ। ଏନ୍ପିସିଆଇ ଜୁନ୍ 30 ସୁଦ୍ଧା P2PM କାରବାର କାର୍ଯ୍ୟକାରୀ କରିବ। ଏହି ବୈଶିଷ୍ଟ୍ୟ ଆସିବା ପରେ ଆପଣ ଜାଣିପାରିବେ ଯେ ଆପଣ କାହାକୁ ଟଙ୍କା ପଠାଉଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।